ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଯେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାର ଅଗଷ୍ଟ ମାସର ମାସିକ ରାଶିଫଳ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି ବହୁତ ଖାସ୍ ରହିଅଛି। ଆପଣଙ୍କର ଯଦି ତୁଳା ରାଶି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଯେଉଁ ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। ଅଗଷ୍ଟ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନବଗ୍ରହ କିପରି ଫଳାଫଳ ଦେବେ। ସର୍ବପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଅଗଷ୍ଟ ମାସ ଆରମ୍ଭ ହେବ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏପରି ରହିବ। ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବେ କେତୁ, ସେଭେନ୍ଥ ହାଉସରେ ରାହୁଙ୍କ ସାଙ୍ଗରେ ବୃହସ୍ପତି, ଆଉ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶନିଦେବ, ଆପଣଙ୍କର ଟେନ୍ଥ ହାଉସରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ, ଆଉ ଆପଣଙ୍କର 11 ହାଉସରେ ଶୁକ୍ର, ମଙ୍ଗଳ ଏବଂ ବୁଧ। ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଅଗଷ୍ଟ ମାସରେ। ଆପଣଙ୍କର ରାଶିର ମାଲିକ କିଏ? ଶୁକ୍ରଦେବ। ଆଉ ଶୁକ୍ର କେଉଁଠି ଅଛନ୍ତି? ଆପଣଙ୍କର 11 ହାଉସରେ ଉପସ୍ଥିତ ଅଛନ୍ତି, କିନ୍ତୁ ଦଶମ ଭାବରେ ପ୍ରବେଶ କରିବେ 7 ଅଗଷ୍ଟକୁ ବକ୍ରି ହେଇକି। କହିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ତ କୌଣସି ସମସ୍ୟା ଦେଖାଯାଉନାହିଁ, କିନ୍ତୁ ଶୁକ୍ର ଯେବେ ବକ୍ରି ହେଇଯିବେ ଆଉ ଫାଷ୍ଟ ହାଉସରେ କେତୁ ରହିବେ ଚନ୍ଦ୍ରମାଙ୍କ ଉପରେ, ଏହି କାରଣରୁ ଆପଣଙ୍କର ମନ ଭିତରେ ଅନେକ ପ୍ରକାରର ଭାବନା ଆସିପାରେ, ମାନେ ଆପଣ ଭାବନା ଭିତରେ ହଜିଯାଇପାରନ୍ତି। ବହୁତ ପ୍ରକାରର ଭାବନା ଯୋଗୁଁ ଆପଣଙ୍କର ଟେନସନ୍ ମଧ୍ୟ ବଢ଼ିପାରେ। ସେଥିପାଇଁ ଆପଣଙ୍କର ମନକୁ ବୁଝେଇକି ଟିକେ ସାବଧାନ ରହିବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଅଗଷ୍ଟ ମାସରେ। ଆଉ ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ, ଆଉ ପଞ୍ଚମ ଘରର ମାଲିକ ହେଉଛନ୍ତି ଶନିଦେବ, ଆଉ ନିଜ ଘରେ ଅବସ୍ଥିତ ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି ଏହି ମାସରେ, କାହିଁକି ନା ଶନିଦେବ ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଆଉ ଶନିଦେବ ଯେଉଁ ଘରେ ଅବସ୍ଥିତ ଥାନ୍ତି, ସେହି ଘରର ଅନେକ ସଫଳତାର ବୃଦ୍ଧି ମଧ୍ୟ କରିଥାନ୍ତି। ପଢ଼ାପଢ଼ି କ୍ଷେତ୍ରରେ ତ ବହୁତ ଭଲ ରହିଛି। ଆପଣ ଯଦି କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ପଢ଼ାପଢ଼ି କ୍ଷେତ୍ରରେ ଯଦି କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଯଦି ଆପଣଙ୍କର ପଢ଼ାପଢ଼ି କ୍ଷେତ୍ରରେ କୌଣସି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। କହିବାକୁ ଗଲେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏହି ମାସରେ ବହୁତ ଭଲ ରହିଛି, କାହିଁକି ନା ଶନିଦେବ ନିଜ ଘରରେ ଅବସ୍ଥିତ ଅଛନ୍ତି, ମାନେ ଆପଣଙ୍କର ଲେଖାପଢ଼ାରେ ବହୁତ ଉନ୍ନତି କରିବେ। ଆପଣଙ୍କୁ କେବଳ ଓଭର ସ୍ମାର୍ଟ ନ ହେଇକି ପଢ଼ାପଢ଼ିରେ ମନ ଲଗାନ୍ତୁ, ଦେଖିବେ ଆପଣଙ୍କର ପଢ଼ାପଢ଼ିରେ ନିଶ୍ଚିତ ଉନ୍ନତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଏବଂ ପ୍ରେମ ରିଲେସନ୍ କିପରି ରହିବ ଏହି ଅଗଷ୍ଟ ମାସରେ। ଆଉ ସେହି ପଞ୍ଚମ ଭାବ ହିଁ ହୋଇଥାଏ ଲଭ୍ ଏବଂ ପ୍ରେମର ଭାବ। ଆଉ ଶୁକ୍ର ଏବଂ ଶନି ପରସ୍ପରଙ୍କୁ ଦୃଷ୍ଟି ଦେଉଛନ୍ତି। 7 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଏବଂ ପ୍ରେମ ରିଲେସନ୍ ଏତେ ଭଲ ରହିବ ଯେ ଆପଣ କେବେ ଭାବି ବି ନଥିବେ। କିନ୍ତୁ 7 ଅଗଷ୍ଟକୁ ଶୁକ୍ର ହେଇଯିବେ ବକ୍ରି। ଆଉ ଯେବେ ଶୁକ୍ର ବକ୍ରି ହେବେ, ଆପଣ କନଫ୍ୟୁଜ୍ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର ପାର୍ଟନରଙ୍କ ସହିତ କଥାବାର୍ତ୍ତା କଲାବେଳେ ଟିକେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର କଥାବାର୍ତ୍ତା ଉଲ୍ଟା ହୋଇଯାଇପାରେ ଆଉ ଆପଣଙ୍କର ପାର୍ଟନରର ମନ ବିଗିଡ଼ି ଯାଇପାରେ, ଆଉ ଆପଣଙ୍କର ପ୍ରତି ରାଗରୁଷା ମଧ୍ୟ ରଖିପାରନ୍ତି, ଆଉ ଆପଣଙ୍କର ପାର୍ଟନର ଜିଦ୍ଦି ମଧ୍ୟ କରିପାରେ, ଆଉ ମନ ପ୍ରତି କ୍ରୋଧ ମଧ୍ୟ ସୃଷ୍ଟି ହୋଇପାରେ, କାହିଁକି ନା ଶନିଦେବ ସ୍ୱୟଂ ବିରାଜମାନ ଅଛନ୍ତି। ନିଜେ ଭୁଲ କରିକି ମଧ୍ୟ ଆପଣଙ୍କର ପାର୍ଟନର ଆପଣଙ୍କର ପ୍ରତି ରାଗିପାରନ୍ତି, ସାବଧାନ ରହିବେ। ଶନିଦେବ ଆପଣଙ୍କର ସମ୍ପର୍କକୁ ତ ମଜବୁତ ବନାଇବେ, କିନ୍ତୁ ଆପଣଙ୍କୁ ଡାଉଟ୍ ଏବଂ କନଫ୍ୟୁଜ୍ ଏବଂ ଜିଦ୍ଦି, ଏ ତିନିଟି ଜିନିଷକୁ ଆପଣ ଧ୍ୟାନ ରଖନ୍ତୁ, ବାସ୍ ସବୁକିଛି ଠିକ୍ଠାକ୍ ରହିଅଛି। ଏବେ ଆସନ୍ତୁ ଜାଣିବା ମ୍ୟାରେଜ୍ ଲାଇଫ୍ କିପରି ରହିବ ଅଗଷ୍ଟ ମାସରେ। ଆଉ ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ, ଆଉ ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ ଗ୍ରହ। ଆଉ ମଙ୍ଗଳ 11 ହାଉସରେ ଅଛନ୍ତି 19 ଅଗଷ୍ଟ ପର୍ଯ୍ୟନ୍ତ। ଆଉ ମଙ୍ଗଳ 19 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ଦ୍ୱାଦଶ ଘରକୁ ଚାଲିଯିବେ। ଏହାର ମାନେ ଏହା ଯେ ଆପଣଙ୍କୁ ବହୁତ ସିମ୍ପଲରେ ବୁଝେଇ ଦେଉଛି, 19 ଅଗଷ୍ଟ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, କିନ୍ତୁ 19 ଅଗଷ୍ଟ ପରେ ଯେବେ ମଙ୍ଗଳ ଦ୍ୱାଦଶ ଘରକୁ ଚାଲିଯିବେ, ଆପଣଙ୍କର ପାର୍ଟନରର ହେଲ୍ଥ ପ୍ରତି କିମ୍ବା ଆପଣଙ୍କର ସମ୍ପର୍କରେ କୌଣସି ବି ସମସ୍ୟା ଆସିପାରେ, ସାବଧାନ ରହିବେ। କାହିଁକି ନା ମଙ୍ଗଳ ଦ୍ୱାଦଶ ଘରେ ରହିବେ, ଆଉ ଦ୍ୱାଦଶ ଘର କୁଣ୍ଡଳୀ ପାଇଁ ଭଲ ମାନାଯାଇନଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର କିପରି ରହିବ ଏହି ଅଗଷ୍ଟ ମାସରେ। ଆଉ ଭାଗ୍ୟର ମାଲିକ ହେଉଛନ୍ତି ବୁଧ ଗ୍ରହ, ଆଉ ଆପଣଙ୍କର କ୍ୟାରିୟରର ମାଲିକ ବନୁଛନ୍ତି ଚନ୍ଦ୍ରମା। ଆଉ ବୁଧ ଗ୍ରହ 11 ହାଉସରେ ପୁରା ମାସ ରହିବେ, କିଛି ପରିବର୍ତ୍ତନ ଦେଖାଯାଉନାହିଁ। 11 ହାଉସ୍ ଭଲ ରହିଛି, ଆପଣଙ୍କର ଭାଗ୍ୟରେ ଲାଭ ଦେଖିବାକୁ ମିଳିବ, କିନ୍ତୁ ବୁଧ ଗ୍ରହଙ୍କର କୌଣସି ପରିବର୍ତ୍ତନ ଦେଖାଯାଉନାହିଁ।
କିନ୍ତୁ ବୁଧ ଭଲ ପରିସ୍ଥିତିରେ ଅଛନ୍ତି, ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ପୁରୁଣା ସମସ୍ୟା ଯାହା ମଧ୍ୟ ଥିଲା, ସେସବୁ ସମସ୍ୟାରୁ ମୁକ୍ତି ମଧ୍ୟ ପାଇବେ, କାହିଁକି ନା ବୁଧ ଗ୍ରହ 11 ହାଉସରେ ଅଛନ୍ତି। ଆପଣଙ୍କୁ ପ୍ରଫିଟ୍ ମିଳିବ, ଆପଣଙ୍କୁ ଲାଭ ମିଳିବ। ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ସେଥିରେ ସଫଳତା ନିଶ୍ଚିତ ରୂପେ ପାଇବେ। କହିବାର ମାନେ ଏହା ଯେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆଉ ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦର୍ଶକ ବନ୍ଧୁ, ରାଶିର ମାଲିକ ଯିଏ ଶୁକ୍ର 10th ହାଉସରେ ପ୍ରବେଶ କରିବେ। ଏହି କାରଣରୁ ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ବହୁତ ମନ ଲଗାଇକି କରିପାରନ୍ତି। ମାନେ ଆପଣଙ୍କର ମନ କାମ କାର୍ଯ୍ୟରେ ହିଁ ଅଧିକ ଲାଗି ରହିବ। ଆପଣ ଯେକୌଣସି କାର୍ଯ୍ୟ କିମ୍ବା କାମ କଲେ ଆପଣ ସେଥିରେ ବହୁତ ମନ ଲଗାଇକି କରିବେ ଏବଂ ଆପଣ ଇଣ୍ଟରେଷ୍ଟ ଦେଇକି କରିବେ। କିନ୍ତୁ ଚନ୍ଦ୍ରମା 10th ହାଉସରେ ଲର୍ଡ଼ ଅଛନ୍ତି। ପୁରା ମାସରେ ଆପଣଙ୍କର ମନ କାମ କାର୍ଯ୍ୟରେ 20 ଦିନ ଲାଗିଲେ ଆଉ 10 ଦିନ ଲାଗିନପାରେ, ଆପଣଙ୍କର ମନ ଭ୍ରମିତ ହୋଇପାରେ। ଯେବେ ଚନ୍ଦ୍ରମା 6, 8, 12ରେ ଗୋଚର କରିଥାନ୍ତି, ଏହି କାରଣରୁ ଆପଣଙ୍କର ମନ ବିଚଳିତ ଏବଂ ଭ୍ରମିତ ହୋଇପାରେ। କିନ୍ତୁ ଏହି ମାସ ଶୁକ୍ର 10th ହାଉସରେ ପ୍ରବେଶ କରିବେ ବକ୍ରି ହେଇକି। ଆପଣ ଯେକୌଣସି କାର୍ଯ୍ୟ କିମ୍ବା କାମ କଲେ ସେଥିରେ ବହୁତ ଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବେ। ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେଥିରେ ସଫଳତା ପାଇବେ, କାହିଁକି ନା ଶନିଦେବ ଏବଂ ଶୁକ୍ର ଶୁଭ ସ୍ଥାନରେ ଅବସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଏହି ଥିଲା ତୁଳାରାଶି ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଆପଣଙ୍କର ଦିନକୁ ଯଦି ଅତ୍ୟନ୍ତ ଶୁଭମୟ କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ ଆପଣ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓଁ ଦ୍ରାମ ଦ୍ରୀମ ଦ୍ରୋମ ସା ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।